ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି କେଉଁ ଟପିକ୍ର ଭିଡ଼ିଓ ହେଉଛୁ। ତ ବେଶୀ କିଛି କହିବିନି, ଚାଲ ସିଧା ଯିବା ଭିଡ଼ିଓ ଉପରକୁ। ଗାଇଜ୍, ଆପଣମାନେ ତ ଜାଣିଥିବେ କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଆମର ଗୋଟେ ଛୋଟ ଦୋକାନଟେ ଅଛି, ବେଶୀ ବଡ଼ ନୁହେଁ, ଛୋଟ ଦୋକାନଟେ ହେଉଛି। ତ ମୁଁ ମାର୍କେଟ ଯାଉଛି ଦୋକାନ ଖୋଲିବା ପାଇଁ। ତ ଚାଲନ୍ତୁ ଦେଖାଉଛି ଭିଡ଼ିଓ। ଗାଇଜ୍, ଦେଖିପାରୁଥିବେ ମୁଁ ଏବେ ମାର୍କେଟ ପାଖାପାଖି ପହଞ୍ଚିଗଲିଣି, ଦୋକାନ ପାଖାପାଖି ପହଞ୍ଚିଗଲିଣି। ତ ମୁଁ ଦୋକାନ ପାଖକୁ ଯାଇକି ଫୁଲ୍ ଭିଡ଼ିଓ ଦେଖାଉଛି ଆଉ ଆମ ଦୋକାନ କେତେ ବଡ଼, କେମିତି କ'ଣ ମୁଁ ଦେଖାଉଛି। ପାଖାପାଖି ଏବେ ମାର୍କେଟ ପାଖାପାଖିରେ ପହଞ୍ଚିଲେଣି ସେଠି। ହଁ, ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମେ ଦୋକାନ ଖୋଲିବା। ଆଉ ଦେଖିପାରୁଥିବେ ଆମର ଏଠି ଅଲରେଡ଼ି ଆମ ଦୋକାନ ଆଗରେ ଗୋଟେ ରାକ୍ଷୀ ଦୋକାନ ଖୋଲା ହେଲାଣି, ଆଉ ସେଠି ବି ରାକ୍ଷୀ ଦୋକାନ ଖୋଲା ହେଉଛି। ଏଇଟା ହେଉଛି ଆମ ନୂଆଗାଁ ମାର୍କେଟ, ଦେଖିପାରୁଥିବେ। ଆଉ ସେ ଆଗରେ ବି ସେଠି ରାକ୍ଷୀ ଦୋକାନ ଅଛି। ଆଉ ଏଟା ହେଉଛି ଆମ ଦୋକାନ, ଏଠି ଆଗରେ ରାକ୍ଷୀ ଦୋକାନ ହେବ। ଭାଇ, ଦେଖିପାରୁଥିବେ ଆମର ହେଉଛି ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ପାଖରେ କିନା ହିଁ ଆମର ରାକ୍ଷୀ ଷ୍ଟଲ୍ଟା ହେଇଛି। ତ ଯିଏ ବି ନେବା ପାଇଁ ଚାହୁଁଛ ପଳେଇ ଆସିବ, 10-15 ମାତ୍ର, ବେଶୀ ନୁହେଁ, 10-15। ଦେଖିପାରୁଥିବେ ମୁଁ ଏବେ ରାକ୍ଷୀ ସବୁ ସଜେଇ ସାରିଲିଣି, ଧାଡ଼ି ଧାଡ଼ି କରି ପୁରା ସଜେଇ ସାରିଲିଣି। ଆଗରେ ବି ରାକ୍ଷୀ ଦୋକାନ ଅଛି, ସାଇଡ଼୍ରେ ବି ରାକ୍ଷୀ ଦୋକାନ, ଆଉ ଏପଟ ସାଇଡ଼୍ରେ ବି ତିନିଟା ରାକ୍ଷୀ ଦୋକାନ ଅଛି। ଆଉ ମୁଁ ଏଠି ବସିବି। ଆଉ ଲାଇଟ୍ କାମ ବି ହେଇନାହିଁ, ମୁଁ ଏବେ ଲାଇଟ୍ କାମ କରିବି, କାହିଁକିନା ଗରମ ପ୍ରବଳ ହେଉଛି, ତ କାମ ଟିକେ କରତେ ଲେଟ୍ ହେଉଛି। ଆଉ ତ ମୁଁ ଲାଇଟ୍ ବ୍ୟବସ୍ଥା କରିକି ଭିଡ଼ିଓ ଆଣୁଛି। ଦେଖିପାରୁଥିବ ରାକ୍ଷୀ ଦୋକାନର ସବୁ କାମ ସରିଛି, ଖାଲି ଯାହା ବିକ୍ରି ହେବ, ତା ଛଡ଼ା ଆଉ କିଛି ନୁହଁ। ଦେଖିପାରୁଥିବେ ମାର୍କେଟରେ ଗୋଟେ କି ଦୁଇଟା ବି ଲୋକ ନାହାନ୍ତି। ଦେଖିପାରୁଥିବେ ଲୋକ ନାହାନ୍ତି। ଏବେ ମିନିମମ୍ 4:30 5ଟା ହେଲା, 6:30 7ଟା ବେଳକୁ ଦେଖିବେ ଏଠାର ଲୋକ କେମିତିଆ ଥିବେ ଦେଖିବେ। ଦେଖିପାରୁଥିବେ ଏଇଟା ହେଉଛି ଆମ ନୂଆଗାଁ ମାର୍କେଟ। ଆଉ ନୂଆଗାଁ ମାର୍କେଟରେ ମାର୍କେଟ ଛୋଟ ହେଲେ ରାକ୍ଷୀ ଦୋକାନ ବସିଛି ଟୋଟାଲ୍ 8ଟା। ଏଠି ଗୋଟେ, ଏଠି ଗୋଟେ, ଏଠି ଦୁଇଟା, ଆଉ ସେପଟେ ସେପଟେ ଟୋଟାଲ୍ ମିଶିକି 8ଟା ହିଁ ରାକ୍ଷୀ ଦୋକାନ ଅଛି ଆମ ମାର୍କେଟ ଉପରେ। ଗାଈ, ଦେଖିପାରୁଥିବେ ଦୋକାନର ଭିଡ଼, ଆଉ ଅଧେ ରାକ୍ଷୀ ବି ସରିଗଲାଣି, ଆଉ ସେପଟେ ଅଧେ ଲୋକ ପଳେଇଗଲେଣି। ଦେଖିପାରୁଥିବେ ଏମିତିକା ଭିଡ଼ ହିଁ ଅଛି ମାର୍କେଟରେ। ଆଉ ଅଧେ ରାକ୍ଷୀ ତ ମୋର ଥିଲା, ଅଧେ ରାକ୍ଷୀ ବି ସରିଗଲାଣି, ଆଉ ଲୋକ ବାଛୁଛନ୍ତି। ଦେଖିପାରୁଥିବେ ମାର୍କେଟର ଭିଡ଼। ମୁଁ କହୁଥିଲି ନା ମାର୍କେଟର ଭିଡ଼, ଦେଖନ୍ତୁ ଟେମ୍ପୁ ଲାଇନ୍ ଧରିକି ଲାଗିଛି, କାହିଁକିନା ପାଖରେ ଏଠି ରେଲୱେ ଷ୍ଟେସନ୍ ଅଛି ସେଇପାଇଁ। ଆଉ ଭିଡ଼ ବି ପ୍ରବଳ ମାତ୍ରାରେ ଅଛି, କାହିଁକିନା ସବୁଆଡ଼େ ରାକ୍ଷୀ ଦୋକାନ, କାଲି ରାକ୍ଷୀ ଅଛି, ତ ସେଇପାଇଁ ଭିଡ଼ ପ୍ରବଳ ଅଛି, ଦେଖିପାରୁଥିବେ। ଆଉ ଏଟା ଆମ ରାକ୍ଷୀ ଦୋକାନ, ରାକ୍ଷୀ ଅଲରେଡ଼ି ସରିଲାଣି। ଖାଲି 10, ଖାଲି 10, ଖାଲି 10, ଖାଲି 10। ଯେଉଁମାନେ ନେବା ପାଇଁ ଚାହୁଁଛ ତ ପଳେଇ ଆସ ଜଲ୍ଦି ଜଲ୍ଦି। ନା କ'ଣ କହୁଛ ଭାଇ? 10 ଟଙ୍କା ଲେଖା, ଯେଉଁମାନେ ନେବା ପାଇଁ ଚାହୁଁଛ ପଳେଇ ଆସ। ଗାଇସ୍, ଦେଖିବା ତ ଏବେ ଟ୍ରେନ୍ ଆମ ଷ୍ଟେସନ୍ ଦେଇକି ଟ୍ରେନ୍ ଗଲା। ଦେଖିବା ତ ଏବେ କେମିତି ଭିଡ଼ଟା ଦେଖନ୍ତୁ, ପୁରା ଲାଇନ୍ ଲାଗିଛି। ମାନେ ରାକ୍ଷୀ ମାର୍କେଟ ନା, ପୁରା ଭିଡ଼ ପୁରା ଜାମା ହେଇଗଛି, ଦେଖିପାରୁଥିବେ। ଭିଡ଼ ପୁରା ଖତରନାକ, ଦେଖିପାରୁଥିବେ। ୱିକନେସ୍ ହେଉଛି ଆମ ଲାଇଟ୍, କାହିଁକିନା ଆମ ଲାଇଟ୍ ଜଳୁନାହିଁ। ଦେଖିପାରୁଥିବେ ସବୁଆଡ଼େ ଲାଇଟ୍ ଅଛି ରାକ୍ଷୀ ଦୋକାନରେ, ସବୁଆଡ଼େ ବି ଭିଡ଼ ବି ଅଛି, କିନ୍ତୁ ଆମ ଏଠି ଲାଇଟ୍ ନାହିଁ, ସେଥିପାଇଁ ଲୋକ ଆସୁନାହାନ୍ତି, କାହିଁକିନା ଜାଣିପାରୁନାହାନ୍ତି ନା ରାକ୍ଷୀ ଅଛି ବୋଲିକା। ଦେଖିପାରୁଥିବେ ଲାଇଟ୍ ହିଁ ଜଳୁନାହିଁ, କାହିଁକିନା ଅନ୍ଧାର ଅଛି। ରାକ୍ଷୀ ଭଲ ଭଲ ଅଛି, କ୍ୱାଣ୍ଟିଟିର ଭଲ ଭଲ ଅଛି, 10 ଟଙ୍କା କ୍ୱାଣ୍ଟିଟି, ବେଶୀ ବି ନୁହଁ, କିନ୍ତୁ ଲାଇଟ୍ ଜଳୁନାହିଁ, ତ ସେଇପାଇଁ ଲୋକ ଜାଣିପାରୁନାହାନ୍ତି ଯେ ରାକ୍ଷୀ ଦୋକାନ ବୋଲି। କିନ୍ତୁ ମୋ ହିସାବରେ ଠିକ୍ ବେପାର ହେଇଛି, ମାନେ ଆଉ ଟିକେ ଭଲ ହେଇପାରନ୍ତା, ଲାଇଟ୍ଟା ଟିକେ ନାହିଁ। ଆଉ କ'ଣ କରିବା, ମୋବାଇଲ ଫ୍ଲାସ୍ରେ ହିଁ ଯାହା ବେପାର କରିଛି। ଆଉ ଦେଖିପାରୁଥିବେ ମାନେ ଜଳୁଥିଲା, ହଠାତ୍ କିନା ବନ୍ଦ ହେଇଗଲା, କାହିଁକିନା ଲାଇଟ୍ଟା ପୋଡ଼ିଗଲା ନା କ'ଣ ମୁଁ ଜାଣିନାହିଁ ଭଲ ଭାବରେ। ଦେଖିପାରୁଥିବେ ଗାଇସ୍, ରାକ୍ଷୀ ବିକି ବିକି ଥକିଗଲେଣି, ତ ଥଣ୍ଡା ଗୋଟେ ପିଇଦେବା, କାହିଁକିନା ଆଉ ଲୋକ ତ ଏତେ ବି ନାହାନ୍ତି, ତ ଟିକେ ଥଣ୍ଡା ପିଇଦେବା, ତାପରେ ଦେଖିବା ଯିଏ ଲୋକ ଆସିବ ଆସିବ, ନହେଲେ ଗୁଛି ଦେଇକି ଘରକୁ ପଳେଇବା। ଆଉ ଦେଖିପାରୁଥିବେ ଆଜିକା ବେପାର ହେଇଗଲା, ମାନେ ବେଶୀ କିଛି ହେଇନି, ମୂଳ ଖର୍ଚ୍ଚ ବି ଉଠିନାହିଁ। ତ ମୁଁ ସବୁ ଜିନିଷ ଗୁଛେଇ ସାରିଲିଣି, ଗୁଛେଇ ଗୁଛାଇକି ସବୁ ରଖିଦେବି, କାହିଁକିନା କାଲିକି ସକାଳ ବି ଅଛି, ଆଉ ଯାହା ରହିଗଲା ରହିଗଲା, ନହେଲେ ବିକ୍ରି ହେବ ଆର ବର୍ଷକୁ। ଆଉ ଦେଖିପାରୁଥିବେ ମୁଁ ସବୁ ଗୁଛେଇ ସାରିଲିଣି, ଅଧା ଅଧି ବିକ୍ରି ହେଇଯାଇଛି ଆଜି। ଦେଖିପାରୁଥିବେ ସବୁ ଗୁଛାଗୁଛି ସରିଗଲା, ଆଉ ଖାଲି ବାକି ରହିଲା ଖଟଟା ଆଉ ଲାଇଟ୍ଟା ଖୋଲିବି, ଦେଲେ ଘରକୁ ପଳେଇବା। ଆଉ କାହିଁକିନା ଲାଭ ପଇସା ବି ଆଜି ଉଠିଲାଣି, ଆଶା କରି କାଲି ଦେଖିବା। ଆଉ ଦେଖିପାରୁଥିବେ ଲାଇଟ୍ ବି ବନ୍ଦ ହେଇଗଲା, ଖାଲି ଖଟ ଉଠେଇବା, ଘରକୁ ପଳେଇବା। ଆଉ ଦେଖିପାରୁଥିବେ ଏଇଟା ହେଉଛି ଆମ ରେଲୱେ ଷ୍ଟେସନ୍, ଆଉ ଏପଟେ ହେଉଛି ଆମ ମାର୍କେଟ। ଦେଖିପାରୁଥିବେ କାହିଁକିନା ଏବେ ମାର୍କେଟ ସବୁ ବନ୍ଦ ହେଇଗଲାଣି, କାହିଁକିନା ଏବେ ଟାଇମ୍ 10ଟା ହେଲାଣି। ତ ମାର୍କେଟ ଯେତିକି ସବୁ ମାର୍କେଟ ସବୁ ବନ୍ଦ ହେଇଗଲାଣି, ଦେଖିପାରୁଥିବେ। ଏଠି ଅଧେ ଦୋକାନ ବି ବନ୍ଦ ହେଇଗଲାଣି। ଆଉ ଏଠି ରାକ୍ଷୀ ଦୋକାନ ଗୋଟେ ଅଛି ସାଇଡ଼୍ରେ, ଏପଟେ ଗୁପଚୁପ ଦୋକାନ। ଦେଖିପାରୁଥିବେ, ଛୁଆଟା ରାକ୍ଷୀ ଗୁଛଉଛୁ, କାହିଁକିନା ଟାଇମ୍ ହେଇଗଲାଣି, ସେ ଘରକୁ ଯିବ ବୋଲିକା। ଏପଟେ ଗୋଟେ ରାକ୍ଷୀ ଦୋକାନ ଅଛି, ଦେଖିପାରୁଥିବେ। ମୋ ରାକ୍ଷୀ ଦୋକାନ ଅଲରେଡ଼ି ବନ୍ଦ ହେଇସାରିଲାଣି, ତ ସେଇପାଇଁ ଆପଣମାନଙ୍କୁ ଦେଖେଇ ପାରିବିନି। ଏଠି ଦୁଇଟା ମାର୍କେଟ ଅଛି, ଦେଖିପାରୁଥିବେ, ଦୁଇଟା ରାକ୍ଷୀ ଦୋକାନ ଅଛି। ଏପଟେ ମେଡ଼ିସିନ ଦୋକାନ ବି ଅଛି, ଦେଖିପାରୁଥିବେ। ଆଉ ଏପଟେ ଅଧେ ଅଧେ ନେଇ ଦୋକାନ ବନ୍ଦ ହେଇଗଲାଣି, କାହିଁକିନା ମାର୍କେଟ ଆମ ଛୋଟ ମାର୍କେଟ, ବେଶୀ ମାର୍କେଟ ବଡ଼ ବି ନୁହେଁ। ଏପଟେ ଗୁପଚୁପ ଦୋକାନ ଥାଏ, ସବୁ ଦୋକାନ ସବୁ ବନ୍ଦ ହେଇଗଲାଣି। ଆହୁରି ସେପଟେ ବି ବହୁତ ମାର୍କେଟ ଅଛି, ଦେଖିପାରୁଥିବେ। ଏବେ ଆମେ ଘରକୁ ପଳେଇବା, କାହିଁକିନା ଟାଇମ୍ 10:30 ହେଲାଣି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ ନିହାତି ଭାବରେ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।